ଜଗତସିଂହପୁର ଜିଲ୍ଲା ଅଲଣା ସେବା ସମବାୟ ସମିତିରେ ଧାନ କ୍ରୟରେ ଅନିୟମିତତା। ଶୋଷଣ ହେଉଛନ୍ତି ଚାଷୀ, ମାଲାମାଲ ହେଉଛନ୍ତି ସମ୍ପାଦକ ଆଉ ମିଲର। ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ସମ୍ପାଦକ ଆଉ ମିଲର। ଏଥିରେ ଫସି ଯାଉଛନ୍ତି ନିରୀହ ଚାଷୀ। ସୂଚନାଯୋଗ୍ୟ ଯେ ନାଉଗାଁ ବ୍ଲକ ଅଧୀନ ଅଲଣା ପ୍ରାଥମିକ କୃଷି ସମବାୟ ସମିତିରେ ମୋଟ ଚଳିତ ବର୍ଷ 575 ଚାଷୀ ପଞ୍ଜୀକୃତ କରିଥିବା ବେଳେ 9500 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା 87 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି, କିନ୍ତୁ ଏହି କିଣାବିକାରେ ଦେଖାଯାଇଛି ସମ୍ପୂର୍ଣ୍ଣ ଅନିୟମିତତା। ପ୍ରତି କ୍ୱିଣ୍ଟାଲ ପିଛା 3 କେଜି ଧାନ କାଟି ନିଜର ପକେଟ ଗରମ କରୁଛନ୍ତି ସମ୍ପାଦକ ଆଉ ମିଲର, ଯାହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ଚାଷୀ। ମୁଖ୍ୟ କଥା, ଏହି ସମବାୟ ସମିତି ପକ୍ଷରୁ ଯେତିକି ଚାଷୀଙ୍କୁ ମେସେଜ ମାଧ୍ୟମରେ ସୂଚନା ଦିଆଯାଉଥିଲେ ମଧ୍ୟ ସେତିକି ପରିମାଣରେ ଧାନ କ୍ରୟ କରୁନାହାନ୍ତି। ସମ୍ପାଦକ ମିଲରଙ୍କ ଗାଡ଼ି ସମସ୍ୟା ଦେଖାଇ ଚାଷୀଙ୍କୁ କରୁଛନ୍ତି ହତାଶ, ଯାହାକି ବିରୋଧ କରିଛନ୍ତି ଚାଷୀ। ତେବେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚରକୁ ନିଆଯାଇ ସମବାୟର ସମ୍ପାଦକ ଆଉ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ମୁଦୁଲି।
ଘର?
ମଧୁପୁର।
କ'ଣ ହେଇଛି ଆଜି ଘଟଣା ଘଟିଛି?
ଆଜି ଘଟଣା ଘଟିଛି କ'ଣ, ଯେଉଁ କହିଲେ 6ଟା ଗାଡ଼ି ଆସିବ, ଆମେ 6ଟା ହିସାବରେ ସବୁ ସେ ମଗେଇ ନେଇଛନ୍ତି, କିନ୍ତୁ ଧାନ 2, 3, 4 ଲୋକଙ୍କର ଯାଇଛି, ଆଉ ଧାନ ଯାଇନାହିଁ। କିନ୍ତୁ ଆମକୁ ସେଇ ହିସାବରେ କହିଲେ, ଆମେ ଧାନ ନେଇଯାଇଛୁ, ଆମ ଧାନ ଥୁଆ ହେଇଛି। ଆଉ
ଆପଣ ଆଜି ପାଇଁ ଧାନ ଦେବା ଟୋକନ ମିଳିଥିଲା?
ହଁ।
କେତେ କୁଇଣ୍ଟାଲ?
ମୋର 75 କୁଇଣ୍ଟାଲ।
ତ ଏବେ କ'ଣ ଗାଡ଼ି ଆସିନି, କ'ଣ କରିବେ ଆପଣ?
ଆପଣ କ'ଣ କରିବେ, ସିଏ ଇଏ ଦାୟୀ ହେବେ ମଣ୍ଡିବାଲା।
ନାଇଁ, ଆପଣ ଧାନ ଦେଉଛନ୍ତି, ତା ଦେହରୁ କିଛି କାଟ ଛାଟ ଯାଉଛି କି?
କାଟ ତ 3 କିଲୋ କାଟ କରୁଛନ୍ତି।
କ'ଣ ପାଇଁ କରୁଛନ୍ତି?
କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ ତ।
ଆପଣ ପଚାରୁନାହାନ୍ତି, ସରକାରଙ୍କ ତ ନିୟମ ରହିଛି।
ସରକାର ନିୟମ କରିଥିଲେ, ସେ କହିଲେ ଆମ 3 କିଲୋ କାଟ ନହେଲେ, ମୁଁ ତ ଏଠି ସବୁବେଳେ ଏଠି, ମୁଁ ମଧୁପୁର ଲୋକ, ଅଲଣା ପଞ୍ଚାୟତର ମୁଁ ମଧୁପୁର ଲୋକ। ତେଣୁକରି ସେମାନେ କହିଲେ ଯେ 2 କିଲୋ ଆଗ ପ୍ରଥମରୁ କାଟ ହେଇଥିଲା, ତାପରେ କହିଲେ 3 କିଲୋ କାଟ ହେଲେ ଆମେ ଯାଇ ଗାଡ଼ି ଲଗେଇବୁ।
କିଏ କହିଲା?
ଆମର ଯେଉଁ ମଣ୍ଡି ମିଲର ଥିଲା, ଆମର ଯେଉଁ ଅର୍କୁଦବାଲା, ତା ନା କ'ଣ ମୋର ଇଏ ନାହିଁ, କହିଲେ 3 କିଲୋ କାଟ ହେଲେ ଆମେ ଯାଇ ଗାଡ଼ି ଲଗେଇବୁ। ଆମେ କହିଲେ ହଁ, ଆମେ 3 କିଲୋ ଦେବୁ।
ତମେ ଯେ ସେକ୍ରେଟାରୀ ଅଛନ୍ତି କହିଥିଲେ?
ସେକ୍ରେଟାରୀ? ହଁ।
ସେକ୍ରେଟାରୀ କ'ଣ କହିଲେ?
ସେକ୍ରେଟାରୀ କହିଲେ ସେ ତ କହୁଛନ୍ତି 3 କିଲୋ କାଟ ହେଲେ ଯାଇ ଗାଡ଼ି ଲଗେଇବେ, ନହେଲେ ନାହିଁ।
ସରକାର ତ ନିୟମ ନାହିଁ କାଟିବା ପାଇଁ, କାହିଁ କାଟିବ ତମେ?
ସରକାର ନିୟମ, ଆମର ତ ଧାନ ଯିବା କଥା, ଆମେ ଆଉ ଏତେ ଆଲୋଚନା କରିବା ଆମର ଆବଶ୍ୟକ ନାହିଁ। ଆମର ଧାନ ଉଠିଯିବା ଦରକାର, କିଲେ ପଲେ ଯାଉ ଅଧିକା, କିନ୍ତୁ ଆମେ ଧାନ ଯିବା ଦରକାର ଆମର।
ସରକାର ଯେଉଁ ମିଲର ତମକୁ ଶୋଷଣ କରୁଛି, ଚାଷୀକି ଶୋଷଣ କରୁଛି।
ଆଜ୍ଞା।
ଆପଣଙ୍କ ନାଁ ଟିକେ କହିବେ?
କାଇନଚରଣ ଦାସ।
ଘର?
ସୁଦକଣ୍ଠି।
କ'ଣ କହିବେ, ଆଜି ଆପଣ ଆସିଥିଲେ ଧାନ ଦେବେ, କ'ଣ?
ଧାନ ଟୋକନ ମିଳିଲା, ଧାନ ଆଣିକି ଆଇଲି ସକାଳଠୁ। ଧାନ ଆଣିକି 7 ନମ୍ବର କ'ଣ ପଡ଼ିଥିଲା ନମ୍ବର, ଏପର୍ଯ୍ୟନ୍ତ ଗାଡ଼ି 2 ଖଣ୍ଡ ଆଇଲା, ସିଆଡ଼ୁ ପଛରୁ ଲୋଡ଼ ହେଲା, ଆମ ନମ୍ବର ପଡ଼ୁନି। ଆଉ
କେତେ କୁଇଣ୍ଟାଲ ଟୋକନ ଦେବେ ମିଳିଥିଲା?
19 କୁଇଣ୍ଟାଲ 19 କିଲୋ।
ତ କ'ଣ କରିବେ ଆପଣ?
କ'ଣ ତାଙ୍କୁ ପଚାରି ପାଲ ଦେଇଛନ୍ତି, ଘରେ ହେଇଛି ମୁଁ ସେଠି। ଆଉ
ତ ଏଇ ଧାନ ତ ଦେଉଛନ୍ତି, ତାର କ'ଣ କଟାକଟି ହେଉଛି କି?
ତା ଆଜ୍ଞା ମୁଁ କିଛି ଶୁଣିନି, ମୁଁ କାହିଁ ଆପଣଙ୍କ କତିରେ ମିଛ କଥା କହିବାକୁ ଯିବି?
ସକାଳଠୁ ଆପଣ ବସିଲେଣି?
ଆଜ୍ଞା। ହଁ।
ଏବେ ଆପଣ କ'ଣ କହୁଛନ୍ତି, ଟ୍ରକ୍ ଫୁଲ୍ ହେଇଗଲା, ଆପଣ ପଳାନ୍ତୁ ବୋଲି?
କହିଲେ ଘୋରା ଘୋରି କରିଦେଇକିରି ତୁମେ ଯାଅ, କାଲି ଆସିବ। ଆଉ ଆଜି ତ ଗାଡ଼ି ଆସିଲାନି, 2 ଖଣ୍ଡ ଆଇଲା, ଆଉ ଆସିନି ଗାଡ଼ି। କହିଲେ 3ଟା ବେଳକୁ ଗାଡ଼ି ଆସିବ, 3ଟା ବି ପରେ ହେଲାଣି, ଗାଡ଼ି ଦେଖା ନାହିଁ।
ପୁଣି ଧାନ ଦେବା ପାଇଁ କାଲି ଯାଇବି ଅପେକ୍ଷା କରିବେ?
ଆଜ୍ଞା, କ'ଣ କରିବୁ?
ଆପଣଙ୍କ ନାଁ କ'ଣ?
ରମାରଞ୍ଜନ ମହାନ୍ତି।
ଘର କେଉଁଠି?
ନୂଆଗାଁ।
ତ ଆପଣଙ୍କୁ କେତେ ଧାନ ଦେବା ପାଇଁ ଟୋକନ ମିଳିଛି?
75 କୁଇଣ୍ଟାଲ।
କେଉଁ ଦିନ ପାଇଁ ଟୋକନ ଥିଲା?
ଆଜି ପାଇଁ।
ତ କ'ଣ ହେଲା ଅସୁବିଧା?
ଗାଡ଼ି ଆସିନି, ସେଇ ହିସାବ ବନ୍ଦ ହେଇକି ଅଛି।
କେତେବେଳଠୁ ଆପଣ ଏଠି ଅଛନ୍ତି?
ସକାଳ 6ଟାରୁ।
ତ କ'ଣ ଏବେ କହୁଛନ୍ତି ସେମାନେ?
କାଲି ଯିବେ ଯାଇକିରି। ଆଉ
କ'ଣ କରିବେ ଧାନ, କେମିତି କ'ଣ ରଖିବେ?
ଏଇଠି ରଖିଦେଇକି ଯିବାକୁ କହୁଛନ୍ତି। ଆଉ
ରାତି ଯାକ ଆପଣ ଏଠି ଜଗିକି ବସିବେ?
କହିବି ପଚାରିକି, ସେକ୍ରେଟାରୀ ପଚାରିକି ଯାହା କରିବେ। ଆଉ
ଯେଉଁ ଧାନ ଯେଉଁ ଦେଉଛନ୍ତି, କେମିତି କ'ଣ କଣ୍ଟା ହେଉଛି?
କଣ୍ଟାରେ 3 କିଲୋ ନା କୁଇଣ୍ଟାଲ କଟା ହେବ ବୋଲି କଥା ହେଇଛି। ଆଉ
ଗଭର୍ଣ୍ଣମେଣ୍ଟ ନିୟମ କହିଛି କାଟିବେନି ବୋଲି, ଆପଣ ତାଙ୍କୁ ମନା କରୁନାହାନ୍ତି?
ମୁଁ ସେଇଟା ତ ଜାଣିନି, ମୋତେ ଏଇ କଥା କହିଲେ, ମୁଁ ଏଠୁ ଆସିକିରି।
ସରକାରଙ୍କ ତ ନିୟମ ରହିଛି ଯେ ଧାନ ଆପଣ ଇଏ ଅନୁସାରେ ଭଲ ଧାନ ଦିଆଯିବ, କିଛି କଟା ନାହିଁ।
ଆଜ୍ଞା। ହଁ।
କଟା କ'ଣ ପାଇଁ ହେଉଛି ଆପଣ ପଚାରିଛନ୍ତି?
ନାଇଁ, ପଚାରିନି।
କିଏ କାଟୁଛି?
ସୋସାଇଟି ବାଲା କାଟୁଛନ୍ତି ନା ମିଲର?
ମିଲର କାଟୁଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.